ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜ୍ୟାକେଟ୍। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିବା ପାଇଁ ବୁଧବାର ସଂସଦରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସଂସଦରେ ମୋଦି ପିନ୍ଧିଥିବା ଏହି ଖାସ୍ ଜ୍ୟାକେଟ୍କୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା। କାରଣ ମୋଦିଙ୍କର ଏହି ଜ୍ୟାକେଟ୍ କୌଣସି କପଡ଼ାରେ ନୁହେଁ, ବରଂ ଅଦରକାରୀ ପ୍ଲାଷ୍ଟିକ୍ ବୋତଲରୁ ପ୍ରସ୍ତୁତ କରାଯାଇଛି। 15ଟି ବର୍ଜ୍ୟ ପ୍ଲାଷ୍ଟିକ୍ ବୋତଲରେ ତିଆରି ହୋଇଛି ଏହି ଖାସ୍ ଜ୍ୟାକେଟ୍। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ତାଙ୍କୁ ଏହି ଜ୍ୟାକେଟ୍ ଉପହାର ଦିଆଯାଇଛି। ସୋମବାର ବାଙ୍ଗାଲୋରରେ ଏନର୍ଜି ସପ୍ତାହ ଅବସରରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପ୍ରଧାନମନ୍ତ୍ରୀଙ୍କୁ ଏହା ଉପହାର ଦେଇଛନ୍ତି। ଭାରତୀୟ ତୈଳ ନିଗମ ପ୍ରତିବର୍ଷ 100 ନିୟୁତ ପିଇଟି ବୋତଲ ରିସାଇକ୍ଲିଂ କରିବା ପାଇଁ ଯୋଜନା ରଖିଛି। ଏହି ରିସାଇକ୍ଲିଂ ବୋତଲରୁ ପୋଷାକ ତିଆରି କରାଯିବ। ପରୀକ୍ଷାମୂଳକ ଭାବେ ପ୍ରଥମେ ଏକ ଜ୍ୟାକେଟ୍ ପ୍ରସ୍ତୁତ କରିଥିବା ବେଳେ ଏହାକୁ ପ୍ରଧାନମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି, ଯାହାକୁ ମୋଦି ବୁଧବାର ସଂସଦକୁ ପିନ୍ଧି ଆସିଥିଲେ। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜ୍ୟାକେଟ୍। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିବା ପାଇଁ ବୁଧବାର ସଂସଦରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସଂସଦରେ ମୋଦି ପିନ୍ଧିଥିବା ଏହି ଖାସ୍ ଜ୍ୟାକେଟ୍କୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା। କାରଣ ମୋଦିଙ୍କର ଏହି ଜ୍ୟାକେଟ୍ କୌଣସି କପଡ଼ାରେ ନୁହେଁ, ବରଂ ଅଦରକାରୀ ପ୍ଲାଷ୍ଟିକ୍ ବୋତଲରୁ ପ୍ରସ୍ତୁତ କରାଯାଇଛି। 15ଟି ବର୍ଜ୍ୟ ପ୍ଲାଷ୍ଟିକ୍ ବୋତଲରେ ତିଆରି ହୋଇଛି ଏହି ଖାସ୍ ଜ୍ୟାକେଟ୍। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ତାଙ୍କୁ ଏହି ଜ୍ୟାକେଟ୍ ଉପହାର ଦିଆଯାଇଛି। ସୋମବାର ବାଙ୍ଗାଲୋରରେ ଏନର୍ଜି ସପ୍ତାହ ଅବସରରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପ୍ରଧାନମନ୍ତ୍ରୀଙ୍କୁ ଏହା ଉପହାର ଦେଇଛନ୍ତି। ଭାରତୀୟ ତୈଳ ନିଗମ ପ୍ରତିବର୍ଷ 100 ନିୟୁତ ପିଇଟି ବୋତଲ ରିସାଇକ୍ଲିଂ କରିବା ପାଇଁ ଯୋଜନା ରଖିଛି। ଏହି ରିସାଇକ୍ଲିଂ ବୋତଲରୁ ପୋଷାକ ତିଆରି କରାଯିବ। ପରୀକ୍ଷାମୂଳକ ଭାବେ ପ୍ରଥମେ ଏକ ଜ୍ୟାକେଟ୍ ପ୍ରସ୍ତୁତ କରିଥିବା ବେଳେ ଏହାକୁ ପ୍ରଧାନମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି, ଯାହାକୁ ମୋଦି ବୁଧବାର ସଂସଦକୁ ପିନ୍ଧି ଆସିଥିଲେ।